କଟକ ଜିଲ୍ଲା କିଶନନଗର ଓ ନିଶ୍ଚିନ୍ତକୋଇଲି ଅଞ୍ଚଳରେ ବେଆଇନ ବାଲି ଚାଲାଣ ବନ୍ଦ କରିବା ପାଇଁ 12ଟି ସ୍ଥାନରେ ଜିଲ୍ଲାପାଳଙ୍କ ଚଢ଼ାଉ। ବହୁ ଜାଗାରେ ବେଆଇନ ବାଲି ଚାଲାଣ ହେଉଥିବା ବେଳେ ଜିଲ୍ଲାପାଳ ଅଚାନକ ବାଲିଘାଟ ଉପରେ ଚଢ଼ାଉ କରି କିଶନନଗର ତହସିଲ ଅଞ୍ଚଳର ପୁରୁଣା ହାଟ, ନିଶ୍ଚିନ୍ତକୋଇଲି ତହସିଲ ଅଞ୍ଚଳର ନେମାଳ ବାଲିଘାଟରେ ଷ୍ଟକ୍ ବାଲିକୁ ସିଜ୍ କରିଛନ୍ତି। ସେସବୁ ବାଲିକୁ ଓପନ୍ ନିଲାମ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ବର୍ଷା ଯୋଗୁଁ ଦୁଇ ଜାଗା ବନ୍ଦ ପାଇଁ ଅର୍ଡର କରାଯାଇଥିବା ବେଳେ ଅନ୍ୟ ବାଲିଘାଟ ଉପରେ ବର୍ଷା ଋତୁ ପାଇଁ ଖୁବ୍ ଶୀଘ୍ର ବନ୍ଦ ପାଇଁ ଅର୍ଡର କରାଯିବ।
କିଶନନଗର और ନିଶ୍ଚିନ୍ତକୋଇଲିରେ ପାଖାପାଖି 12ଟା ପ୍ଲେସେସରେ ଆମେ ଟ୍ରେଞ୍ଚିଂ କରିଦେଇଥିଲୁ। ଯେହେତୁ ଆମକୁ ଜଣା ପଡ଼ୁଥିଲା କି ଆମେ ଯେତେବେଳେ ବି ଗାଡ଼ି ସିଜ୍ କରିବାକୁ ଯାଉଛୁ, ସେତେବେଳେ ଗାଡ଼ି ରହୁନି, ତ ଆମେ ଟ୍ରେଞ୍ଚିଂ 12ଟା ଜାଗାରେ କିଶନନଗର और ନିଶ୍ଚିନ୍ତକୋଇଲି ତହସିଲରେ ହେଇଛି। ତା ବାଦେ ଯେଉଁ ଜାଗାରେ ଏବେ ବହୁତ ସାରା ଲୋକ ଏମିତି ଭାବୁଛନ୍ତି କି ଯେହେତୁ ବର୍ଷା ଯୋଗୁଁ ଏବେ ଆମେ ଡିସିଜନ୍ ନେବୁ କେବେଠୁ ବନ୍ଦ କରିବା ବାଲି ଉଠାଇବା। କାଲି ବି ଗୋଟେ ଅର୍ଡ଼ରରେ ଆମେ ବନ୍ଦ କରିଛୁ ଏ ବର୍ଷା ଯୋଗୁଁ।